ସୋସିଆଲ ମିଡିଆରେ ଟ୍ରେଣ୍ଡିଂରେ ଚାଲିଛି ଧୋନି ରିଭ୍ୟୁ ସିଷ୍ଟମ। ଶିକାର ହେଲେ ସୂର୍ଯ୍ୟକୁମାର ଯାଦବ। ମହେନ୍ଦ୍ର ସିଂ ଧୋନି ତାଙ୍କର ବ୍ୟାଟିଂ, ୱିକେଟ୍ କିପିଂ ଏବଂ କ୍ୟାପ୍ଟେନ୍ସି ପାଇଁ ୱାର୍ଲଡ ଫେମସ୍ ଅଛନ୍ତି। ତାଙ୍କର ହେଲିକପ୍ଟର ସଟ୍ର ଫ୍ୟାନ୍ ଫଲୋଇଂ ଅଗଣିତ। ବହୁ କ୍ରିକେଟର ତାଙ୍କ ଏହି ସଟ୍ର କପି କରିବା ଦୃଶ୍ୟ ଆମେ ପଡ଼ିଆରେ ଦେଖିଛେ। କିନ୍ତୁ ଧୋନିଙ୍କର ରିଭ୍ୟୁ ସିଷ୍ଟମ ସବୁବେଳେ କମାଲ ରହିଥାଏ। କେହି କେହି ଫ୍ୟାନ୍ ମଧ୍ୟ ଡିସିସନ୍ ରିଭ୍ୟୁ ସିଷ୍ଟମକୁ ଧୋନି ରିଭ୍ୟୁ ସିଷ୍ଟମ ମଧ୍ୟ କହିଥାନ୍ତି। ତେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିବା ଆଇପିଏଲ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପୁଣି ଥରେ ଆକ୍ସନରେ ଦେଖିବାକୁ ମିଳିଥିଲା ଧୋନି ରିଭ୍ୟୁ ସିଷ୍ଟମ। ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ 64 ରନ୍ରେ ଦୁଇଟି ୱିକେଟ୍ ହରାଇ ସାରିଥିଲା। ଏତିକି ବେଳେ ପଡ଼ିଆରେ ଏଣ୍ଟ୍ରି ମାରିଥିଲେ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ମ୍ୟାଚ୍ର ଅଷ୍ଟମ ଓଭରରେ ଷ୍ଟ୍ରାଇକ୍ରେ ଥିଲେ ସୂର୍ଯ୍ୟକୁମାର ଯାଦବ। ବଲ୍ ଥିଲା ସାଣ୍ଟନରଙ୍କ ହାତରେ। ଓଭର ସେକେଣ୍ଡ ବଲ୍ ଲେଗ୍ ସାଇଡ୍ରେ ବହୁତ ଜୋରରେ ଆସିଥିଲା। ସୂର୍ଯ୍ୟକୁମାର ଏହି ବଲ୍ଟିକୁ ସୁଇପ୍ ସଟ୍ ମାରିବାକୁ ଚାହିଁଥିଲେ, ମାତ୍ର ସଫଳ ହେଲେ ନାହିଁ। ତେବେ ୱିକେଟ୍ ପଛପଟୁ ଧୋନି ଜୋରଦାର ଅପିଲ କରିଥିଲେ। ବୋଲର ସାଣ୍ଟନର ମଧ୍ୟ ତାଙ୍କ ସହିତ ଅପିଲ କରିଥିଲେ, କିନ୍ତୁ ଅମ୍ପାୟାର ଅପିଲକୁ ନାକଚ କରି ୱାଇଡ୍ର ସିଗ୍ନାଲ ଦେଇଦେଇଥିଲେ। ତେବେ ଏମ୍ଏସ୍ ଧୋନି ସାଙ୍ଗେ ସାଙ୍ଗେ ହିଁ ଡିଆର୍ଏସ୍ ପାଇଁ ସିଗ୍ନାଲ କରିଥିଲେ। ରିଭ୍ୟୁରେ ଜଣାପଡ଼ିଥିଲା ଯେ ବଲ୍ଟି ସୂର୍ଯ୍ୟାଙ୍କର ଗ୍ଲୋଭ୍ସରେ ବାଜି ଧୋନିଙ୍କ ଗ୍ଲୋଭ୍ସକୁ ଯାଇଥିଲା। ଅଲ୍ଟ୍ରାଏଜ୍ରେ ସ୍ପାଇକ୍ ଦେଖାଯାଇଥିଲା। ଫଳରେ ସୂର୍ଯ୍ୟକୁମାର ଯାଦବଙ୍କୁ ପାଭିଲିୟନ ଫେରିଯିବାକୁ ପଡ଼ିଥିଲା। ତେବେ ଅଳ୍ପ ସମୟ ମଧ୍ୟରେ ଟ୍ୱିଟରରେ ଷ୍ଟାର୍ଟ ହୋଇଯାଇଥିଲା ଧୋନି ରିଭ୍ୟୁ ସିଷ୍ଟମର ଟ୍ରେଣ୍ଡିଂ। ଜଣେ ୟୁଜର ଲେଖିଥିଲେ ଯେ ଏବେ ସମୟ ଆସିଯାଇଛି, ଆଇସିସି ଡିସିସନ୍ ରିଭ୍ୟୁ ସିଷ୍ଟମର ନାମ ଧୋନି ରିଭ୍ୟୁ ସିଷ୍ଟମ କରିଦିଅନ୍ତୁ। ଆଉ ଜଣେ ୟୁଜର କମେଡି ଅନ୍ଦାଜରେ ଲେଖିଥିଲେ ଯେ ଚିଲର ନଜର, ଦୁବାଇ ପୋଲିସ ଏବଂ ଧୋନି ରିଭ୍ୟୁ ସିଷ୍ଟମରୁ କେହି ଖସି ଯାଇପାରିବେ ନାହିଁ। ତେବେ ଧୋନିଙ୍କର ଫ୍ୟାନ୍ ଏ ସିଜନରେ ତାଙ୍କର ବ୍ୟାଟିଂ ଦେଖି ବହୁତ ଖୁସି ଅଛନ୍ତି। ତେବେ ଧୋନି ରିଭ୍ୟୁ ସିଷ୍ଟମର ଟ୍ରେଣ୍ଡ ସେମାନଙ୍କ ଖୁସିକୁ ଆହୁରି ବଢ଼ାଇ ଦେଇଛି। ମୋ ଭିଡ଼ିଓ ଦେଖିଥିବାରୁ ହୃଦୟରୁ ଧନ୍ୟବାଦ। ଏହିପରି ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।